3ଟାଠୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ ନୀତି ସମ୍ପୂର୍ଣ୍ଣ କରାଯାଇ ସାହାଣ ମେଳା ଦର୍ଶନ ହେଇଥିଲା, ଯେଉଁଟାକି ଆମର ଗୋଟେ ଘଣ୍ଟା ପାଇଁ ସେବାୟତଙ୍କ ପରିବାରମାନେ ଦର୍ଶନ କରିଥିଲେ ଉତ୍ତର ଦ୍ୱାର ଦେଇକରି। ତାପରେ ଗୋଟେ ଘଣ୍ଟା ପରେ ସାଧାରଣ ପବ୍ଲିକମାନଙ୍କୁ ଛଡ଼ାଗଲା ଏବଂ 6:30ରେ ରୋଷ ହୋମ କରାଗଲା। ବର୍ତ୍ତମାନ ସାହାଣ ମେଳା କଣ୍ଟିନ୍ୟୁ ଚାଲିଛି, 11ଟା ପର୍ଯ୍ୟନ୍ତ ଚାଲିବ। 11ଟା ପରେ ଛାମୁ ପରିଷ୍କାର କରାଯିବ। ତାପରେ ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ଠାକୁରାଣୀ ବଲ୍ଲଭ, ସକାଳ ଧୂପ କରାଯିବ। ଏଇଭଳି ନୀତି କରାଯାଇ ଠିକ୍ ସନ୍ଧ୍ୟାବେଳେ ଆମର 8:30, 9ଟା ଭିତରେ ଯାତ୍ରା ପୂଜା କରାଯିବ। ଯାତ୍ରା ପୂଜାରେ ବେଢ଼ା ପରିକ୍ରମା ହେବେ ପ୍ରଭୁ। ବେଢ଼ା ପରିକ୍ରମା ପରେ ସନ୍ଧ୍ୟା ଧୂପ କରାଯିବ। ସନ୍ଧ୍ୟା ଧୂପରେ ମହାଦୀପ ପୂଜା କରାଯାଇ ଉଠାଯିବ।
କେତେବେଳେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ସୁଦ୍ଧା ଠିକ୍ ସମୟରେ ନୀତିକାନ୍ତି ଚାଲିଛି। ଆଉ ଆଶା କରୁଛୁ ଭଗବାନଙ୍କର ନିଶ୍ଚିନ୍ତ ଆଶୀର୍ବାଦ ରହିବ, ସମସ୍ତେ ଟାଇମ୍ ବା ଟାଇମ୍ ପୂର୍ବରୁ ଦର୍ଶନ ପାଇବେ।
ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ
ନିଶ୍ଚିନ୍ତ। ଦେଖନ୍ତୁ, ପ୍ରଥମ କଥା ଆପଣମାନେ ବିଗତ ଦିନମାନେ ଦେଖୁଥିବେ, ନିର୍ଦ୍ଧାରିତ ସମୟ ବା ନିର୍ଦ୍ଧାରିତ ସମୟ ପୂର୍ବରୁ ମହାଦୀପ ଉଠିଛି। ଆଉ ଏଥର ମଧ୍ୟ ବହୁତ ଜମା ସନ ଯେଉଁ ଆମର ଭକ୍ତମାନେ ବହୁତ ଅଛନ୍ତି। ଆଉ ସେ ଦୃଷ୍ଟି ଦେଖିବାକୁ ଗଲେ ବହୁତ ଭିତରେ ବି ସଫାସଫି ଚାଲିବ, ଠିକ୍ ଟାଇମ୍ରେ ଯାହା ନୀତିକାନ୍ତି ହେବ। ପ୍ରଥମ କଥା କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସିଏ ଚାହିଁଲେ ଟାଇମ୍ ପୂର୍ବରୁ ଉଠିବ, ହଁ, ଆଉ ଟାଇମ୍ରେ ଉଠିବ, ନଚେତ୍ କିଛିଟା ବିଳମ୍ବ ହେଇପାରେ।